ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ଆମେ ବାହାରି ସାରିଛୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥିବା ଫତେଗଡ଼ ରାମ ମନ୍ଦିର। ତା ସହିତ କେମିତି କ'ଣ ଅଛି ମନ୍ଦିର, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଜାଗାରେ ରହିଯାଏ, ବର୍ଷା ବର୍ତ୍ତମାନ ବହୁତ ଜୋର ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଏଇଠି ଆମକୁ ଏଇଠି ବର୍ତ୍ତମାନ ରହିବା ପାଇଁ ପଡ଼ିବ।
ଠାକୁର
ତ ଏମିତି କିଛି ଗୋଟେ କ୍ଲବ ଘର ଅଛି ନା କ'ଣ, ଆମେ ଏଇ ଜାଗାରେ ଟିକେ ରହିଗଲୁ। ବର୍ଷା ଷ୍ଟାର୍ଟ ହେଇଗଲା।
ନାଇଁ, ଏଠି ଠିକ ଅଛି, ଏଠି ଓଦା ହବନି।
ଟି ବ୍ରିଜ କ'ଣ ଏବେ ଆମେ ଆଗେ ସେଠି ରାମ ମନ୍ଦିର ଯିବା, ତାପରେ ସେମାନେ ଭାବୁଛନ୍ତି ଆମେ ଟି ବ୍ରିଜ ଯିବା ବୋଲି, ସେ ସାଢ଼େ ପଳେଇଛନ୍ତି।
ନାଇଁ, ତମେ ଯୋଉ ଆଗକୁ ପଳେଇଥିଲ ରହିବାର ନାହିଁ କିଛି। କଣଟା ଭାବି ଆଗକୁ ପଳେଇଲ।
ନାଇଁ, ଏଇଠି କେତେ କିଲୋମିଟର ହେବ?
ଏଇଠୁ ଆଉ 3-4 କିଲୋମିଟର।
କଣ ମନ୍ଦିର?
ହଁ, ନାଇଁ, ଜାଗାଟା କଳାପଥର ନା, କଳାପଥର ଆସି
କଳାପଥର।
କଳାପଥର 4।
ସାରିଲେଣି। କଳାପଥର ଗଲାଣି ପଛକୁ, ସେ 2-3 କିଲୋମିଟର ପଛକୁ ଗଲାଣି। ଏଠୁ ମାନେ ରାମ ମନ୍ଦିର ଛକଟା ଯୋଉ ରହୁଛି ସେଇଟା 3-4 କିଲୋମିଟର। ସେଠୁ ରାମ ମନ୍ଦିର ଆମେ ଯୋଉ ଘାଟିଟା ଚଢେ ସେଇଟା 5-6 କିଲୋମିଟର କି 7 କିଲୋମିଟର ପରି ପଡ଼ିବ।
ଆଉ ବାଇକ୍ ଆଉ।
କିନ୍ତୁ ଗାଡି ଦେଖିକି ଚଲେଇବୁ, କାରଣ ସେ ଘାଟିଟା କାମ ଚାଲିଛି, ଏମିତି ରୋଡ ନାହିଁ ପିଚୁ ପରିକା କପିଳାସ ପରିକି। ତାପରେ ମାଟିରେ ପୁରା କଦର୍ଯ୍ୟ।
ଓ ଭାଇ, ପୁରା ବର୍ଷା ପକେଇଲା, ହେଭି ଜୋର ବର୍ଷା।
ମାନେ ଖାଲ ଢିପ ଏମିତି ସବୁ ରହିଛି। ତୋ ତ ସ୍କୁଟି ପଳେଇ ୟା ତ ଗିୟର ବାର ବାର ଚେଞ୍ଜ କରିବାକୁ ପଡିବ ମତେ। ଉପର ତଳ ହବ।
ଏମାନଙ୍କର ନାଁ ସବୁ ଲେଖା ହେଇଛି, କବି ଅନନ୍ତ ଚରଣ ପଣ୍ଡା
ଗାଡ଼ି ଡିକିରେ ରଖିଦେବି।
ଦେଖି କାଇଁ
ଏବଂ ଗୁରୁ ଗିରିଧାରୀ ପାଣିଗ୍ରାହୀ, କବି ଗୋପାଳ ଚରଣ ପଣ୍ଡା।
ମାର୍କେଟ ଗୋଟେ ଦୋକାନ ଦେଖାହେଲେ ମାଗେ ବାଡେଇ ପକେଇବି, ସିଗାରେଟ ମାଗେ ଲଗେଇବି।
ଜନ୍ମ ମୂର୍ତ୍ତି ତାଙ୍କର ସବୁ ଲେଖା ହେଇଛି।
ଇଏ ମାଗେ ଯାଇଥିଲେ ବାଡେଇ
ପାଣି ଆଣିଲନି।
କଣ ଚଷମା
ତ ଯେହେତୁ ଟିକେ ଜୋର ବର୍ଷା ହେଲା, ତ ଆମେ ଏଇ ଜାଗାରେ ଟିକେ ଅପେକ୍ଷା କରିଥିଲୁ, ଆଉ ବର୍ଷା ଏବେ ଛାଡ଼ି ଯାଇଛି। ଏବେ ଆମେ ବାହାରୁଛୁ ରାମ ମନ୍ଦିର।
ଏପଟେ ଦେଇ ଗଲେ, ଏଇ ଛକ ରାଇଟ୍ ସାଇଡ୍ ଦେଇ ଗଲେ ଆମ ଇଏଟା ଯୋଉ ଟି ବ୍ରିଜ ଯୋଉ ରାସ୍ତାଟା ନାହିଁ, ସେ ଟି ବ୍ରିଜ ରାସ୍ତାଟା ଏଇଟା। ଏ ରାଇଟ୍ ସାଇଡ୍ ଗଲେ, ଏ ରାଇଟ୍ ସାଇଡ୍ ହଉଛି ଟି ବ୍ରିଜ ରାସ୍ତାଟା। ଆମେ ଯୋଉ ଫେରିବାନି ଟି ବ୍ରିଜ ଯିବା, ଏପଟ ରାସ୍ତା ଦେଇ ଯିବାର ଅଛି। ହେଲା, ମନେ ରଖିଥାଅ, ଏପଟେ ଗଲେ ଟି ବ୍ରିଜ ରାସ୍ତାଟା।
ତ ଏବେ ଆମେ ଯାଉଛୁ ଗୋଲେଇ ଛକ, କଳା ବଜାର ପାଖରେ।
ମନେ
ଆଉ ଏଠୁ ରହିଛି ଫତେଗଡ଼ ରାମ ମନ୍ଦିର ହେଉଛି 7 କିଲୋମିଟର ଅଛି। ତ ଏଇ ଛକରୁ ଆମେ ଲେଫ୍ଟ ସାଇଡ଼୍ ଯାଉଛୁ, ଆଉ ସିଧା ଗଲେ ପଡ଼ିବ ନୟାଗଡ଼ 36 କିଲୋମିଟର। ଆଉ ଆମେ ଲେଫ୍ଟ ସାଇଡ଼୍ ହେଇକି ଯାଉଛୁ ରାମ ମନ୍ଦିର। ତ ଦୁଇ ପାର୍ଶ୍ୱରେ ଯେଉଁ ସବୁ ଗଛ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ, ଏସବୁ ହେଉଛି କାଜୁ ଗଛ, ଯେଉଁଟାକି କାଜୁ ବନ ବୋଲି କହନ୍ତି। ବହୁତ ଉଠାଣି ବା, ବହୁତ ଉଠାଣି ନୁହଁ, ପୁରା ସିଧା ସିଧା ଉଠାଣି ବା। ଏମିତି କରିବା କଥା, ଆହୁରି ପାହାଡ଼ କାଟିବା କଥା। ହଁ ସରୋଜ, ଯଦି ନ କାଟି ପାଇଲେ ଆମକୁ କହିବା କଥା।
ଗୋଟିଏ ରାସ୍ତା ବାଉଣ୍ଡ୍ରି
ହଁ।
ଏପଟେ ବି ଗାଡ଼ି ରଖିବା ପାଇଁ ସବୁ ପାର୍କ ହେଇଛି, ବହୁତ ଗାଡ଼ି ଅଛି। ଚାଲ, ବନ୍ଦ ଅଛି।
ପହଡ଼ ବା ବନ୍ଦ। ସହଜ କାଇଁ ପଚାର ସେଇଠି କେତେ ନଉଛି, ଆଗ କେତେ ଟଙ୍କା ନଉଛି, କେତେ ନଉଛି। ଏତେ ଲମ୍ବା ଯାଇନି ଖାଇ ହବ ଲାଗୁଛି।
ଅନ୍ନପ୍ରସାଦ, ଏଠାରେ ପୂଜା ସାମଗ୍ରୀ ମିଳେ। ଆଉ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ସେପଟେ ଆଜ୍ଞା ବଡ଼ ବନ୍ଦ ଅଛି। 5:30 ଠାରୁ ଅପରାହ୍ନ 12:30 ପର୍ଯ୍ୟନ୍ତ, ପୁଣି ଅପରାହ୍ନ 12:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ। ଅପରାହ୍ନ ଦର୍ଶନ ସମୟ ହେଉଛି 2ଟାରୁ 9:30 ପର୍ଯ୍ୟନ୍ତ। ଓଡ଼ିଶାର ଅଯୋଧ୍ୟା ଭାବରେ ଜଣାଶୁଣା ଏହି ରାମ ମନ୍ଦିର ଭାପୁର ବ୍ଲକର ଫତେଗଡ଼ ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ନୟାଗଡ଼ ସହରରୁ ପ୍ରାୟ 40 କିଲୋମିଟର ଏବଂ ଭୁବନେଶ୍ୱରରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ମା ସୀତାଙ୍କୁ ମୁଖ୍ୟ ଦେବତା ଭାବରେ ପୂଜା କରାଯାଏ। 2024 ଜାନୁଆରୀ 22 ତାରିଖରେ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଦିନ ଏହି ମନ୍ଦିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ 2017 ମସିହାରେ ଆରମ୍ଭ ହୋଇଥିଲା। ପ୍ରଭୁ ରାମଙ୍କ ବ୍ୟତୀତ ଏହି ମନ୍ଦିର ପରିସରରେ ଗିରି ଗୋବର୍ଦ୍ଧନ, ସୂର୍ଯ୍ୟନାରାୟଣ ମନ୍ଦିର, ଗଣେଶ ଚନ୍ଦ୍ରଶେଖର ଏବଂ ପ୍ରଭୁ ହନୁମାନ ପୂଜା ପାଆନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଏହି ଫତେଗଡ଼ ରାମ ମନ୍ଦିରର ଏକ ଐତିହାସିକ କିମ୍ବଦନ୍ତୀ ରହିଛି। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ରେ ଏକ ଭାଗବତ ପୀଠ ଥିଲା। ଏହି ଗାଁର ଲୋକମାନେ ବର୍ଷା ପାଇଁ ଭଗବାନ ଗୋବର୍ଦ୍ଧନଙ୍କୁ ପୂଜା କରୁଥିଲେ। 1912 ମସିହାରେ ପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମୟରେ ପ୍ରଭୁ ସୁଦର୍ଶନଙ୍କ ପାଇଁ ଏହି ଜଙ୍ଗଲରୁ ଏକ ନିମ ଗଛ ସଂଗ୍ରହ କରାଯାଇଥିଲା। ଫତେଗଡ଼ ଗାଁର ଚକ୍ରଧର ପ୍ରଧାନ ପାହାଡ଼ ଉପରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଏବଂ ତାପରେ ଗ୍ରାମବାସୀମାନେ ତାଙ୍କ ସହିତ ସହଯୋଗ କରିଥିଲେ। ମନ୍ଦିର ଉପରକୁ ଯିବା ପାଇଁ ଆପଣ ଗାଡ଼ି ଏବଂ 1 କିଲୋମିଟର ମଧ୍ୟ ଚାଲିକି ମଧ୍ୟ ଯାଇପାରିବେ।
ଆଜି ଭିଡ଼ ମାନେ ଅଲଗା ପ୍ରକାର, ବହୁତ ଭିଡ଼ ଆଜି ଅଛି।
ଚାଲ ଚାଲ, ଧୀରେ ଧୀରେ ଚାଲ। ଠେଲା। ଆଉଥରେ ମାମୁନା ଆସିଥିଲେ କେତେ ଠେଲା ହଉଥିଲା ନା, ଏଥର ଲାଇନରେ ଯାଉଛୁ ଠିକ। ତୁ ଭିତରକୁ ଯାଏ।
ଦେଖ, ତମ ଫଟୋ ତମ ଫଟୋ ବସେଇଲା ପରେ ହବ ଆଉ।
ଏ ସେ ମଝିରେ ବସିଲେ।
ବର୍ତ୍ତମାନ ଠାକୁରଙ୍କର ଦର୍ଶନ ସରିଗଲା, ଏବେ ଆମେ ବାହାରୁଛୁ। ଠାକୁରଙ୍କ ଦର୍ଶନ କଲେ କେମିତି ଲାଗିଲା?
ବହୁତ ବଢ଼ିଆ। ଫାଷ୍ଟ ଥର ପାଇଁ ଆସିଥିଲି, ବଢ଼ିଆ ଲାଗିଲା।
ତମକୁ କେମିତି ଲାଗିଲା କୁହ?
ମତେ ବଳକୁ ଏମିତି ଖୁସି ଲାଗିଲା, ଆଖିରୁ ଲୁହ ବାହାରିଗଲା।
ଆମେ ଦେଖିନଥିଲୁ, ଆମେ ଲକି ପାଇଁ ଦେଖିଲୁ। ଲକି ଆମକୁ ନେଇକି ଆଇଲା।
ଲକି ଏବଂ ଟିମ୍ ବଣ୍ଡିଙ୍ଗ ଯୋଗୁରୁ ଆମେ ଆସିକି ପହଞ୍ଚି ପାରିଲୁ, ଯେଉଁଟାକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇଟା କୁହାଯାଉଛି ଦ୍ୱିତୀୟ ଅଯୋଧ୍ୟା।
ବହୁତ ଭିଡ଼, ବହୁତ ଭିଡ଼।
ଦ୍ୱିତୀୟ ଅଯୋଧ୍ୟା ଯେଉଁଟା କୁହାଯାଉଛି, ଆମେ ସମସ୍ତେ ଆସିକି ପହଞ୍ଚି ପାରିଲୁ।
ଲକି ମହାପୁରୁଷ ହଉଛି ମୁଁ।
ତ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ତ ଏବେ ଆମେ ବାହାରୁଛୁ।
ଆଉ ଆମେ ଏବେ ଯିବୁ ଠୁକୁରା ତଳେ ଖାଇବୁ।
ଠୁକୁରା ହୋଟେଲରେ 80 ଟଙ୍କା ମିଲ୍।
ଚାଲ ଯାଅ ଟୁକୁରା।
ଆଉ ବହୁତ ସାରା। ଆଉ ଏପଟେ ଦେଖ ଗାଡ଼ି ପାର୍କିଂ।
ଆଉ କି ବାକି ଚାଲ, ତମ ଅସୁବିଧା।